ହନୁମାନଜୀ ହଁ, ଆକୁ ଶୁଭିଲାନି।
मम्मा, एक ग्लास के प्लेट।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି ମର୍ଣ୍ଣିଂ 5ଟା। ତ ମୁଁ ଏବେ ଉଠିକି ଫ୍ରେଶ୍ ହେଇସାରିଛି ଆଉ ବ୍ରେକଫାଷ୍ଟ ବନେଇବା ପାଇଁ ହଜବେଣ୍ଡଙ୍କ ପାଇଁ ଆସିଯାଇଛି ମୋ ଛୋଟ କିଚେନ୍କୁ। ତ ମୋର ତ ଡେଲି କାମ ଏଇଟା କି ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆସିଯାଇଛି। ଦେଖିପାରୁଥିବେ, ଖରା ଆସିଯାଇଛି ଆଉ ମର୍ଣ୍ଣିଂ 5ଟାରେ ଦେଖନ୍ତୁ, ଖରା ପୁରା ବିଲକୁଲ ଆସିଗଲାଣି। ଏବେ ସକାଳ ମାନେ ଆରମ୍ଭ ଷ୍ଟାର୍ଟ ହିଁ ହେଉଛି ଖରାରୁ। ତ ଦେଖନ୍ତୁ, ଦେଖିପାରୁଥିବେ କି ଏଇଠି ମୁଁ ଅଟା ଚକଟୁଛି, ଆ ସହିତ ମୁଁ ଏଇଠି ମସଲା କଷୁଛି, ଯାହାକି ତାଙ୍କୁ ବ୍ରେକଫାଷ୍ଟ ଆଜି ପରଟାକୁ ଭେଣ୍ଡି ମସଲା ବନେଇକି ଦେବି। ତ ସେଥିଲାଗି ତ ହଜବେଣ୍ଡ ଆଉ ଗୁନୁ ବର୍ତ୍ତମାନ ସୁଦ୍ଧା ବି ଶୋଇଛନ୍ତି। ତ ତାଙ୍କ ଟାଇମ୍ ହେଲେ ସେ ଉଠିବେ। ଗୁନୁ ମାମା ତ ବହୁତ ଲେଟ୍ରେ ଉଠିବ। ତ ହଜବେଣ୍ଡ ଯେହେତୁ 6ଟାରେ ଯିବେ, ସେ ତାଙ୍କୁ ଲେଟ୍ ଉଠିବେ। ତ ମୁଁ ଏବେ ଉଠିକି ବନେଇବା ଷ୍ଟାର୍ଟ କରିନେଇଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବନଉଛି ଆଉ ମର୍ଣ୍ଣିଂର କାମ ମୋର କେମିତି କ'ଣ ଯାଉଛି। ତ ଫାଇନାଲି ଫ୍ରେଣ୍ଡ, ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ରୁଟିକୁ ଫଏଲ୍ ପେପର୍ ଏଇଠି ରଖିନେଇଛି। ତାପରେ ଏଇଠି ସବଜିଟାକୁ, ଭେଣ୍ଡିର ଯେଉଁ ସବଜି ବନେଇଥିଲି, ତ ଏଇଟାକୁ ପ୍ୟାକ୍ କରିକି ଏବେ ରଖି ନେଉଛି। ତ ଫ୍ରେଣ୍ଡସ୍, ଏବେ ପ୍ୟାକ୍ କରିସାରିଲା ପରେ ହଜବେଣ୍ଡ ତ ଉଠିକି ଏବେ ଗାଧେଇକି ଆସିଲେଣି ହେରି। ତ ତାଙ୍କ ପାଇଁ ଏବେ ଗ୍ରୀନ୍ ଟି ଆଉ ଆମେ ଦୁଇ ଜଣଙ୍କ ଏବେ ମର୍ଣ୍ଣିଂରୁ ଯେହେତୁ ଗ୍ରୀନ୍ ଟି ପିଉଛୁ, ତ ସେଥିଲାଗି ଏଇଠି ମୁଁ ପାଣିକୁ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ପାଣି ଏବେ ଗରମ ହେଇଗଲାଣି ଆଉ ଏଠି ମୁଁ ଗ୍ରୀନ୍ ଟି ଆଡ଼୍ ପାର୍ଟ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ କଭର୍ କରିନେବି ଆଉ 5 ମିନିଟ୍ ପାଇଁ। କଭର୍ କଲା ପରେ ତାକୁ ଛାଣି ନେବି। ଆଉ ତ ଫ୍ରେଣ୍ଡସ୍, ଏଇଠି 5 ମିନିଟ୍ ହେଇଯାଇଛି ଆଉ ମୁଁ ଏଇଠି କପ୍ ଆଉ ପ୍ଲେଟ୍ ଏଇଠି ରେଡ଼ି କରିନେଇଛି। ଆଉ ଚାଲିଲି ଟିକେ ଅଳ୍ପ ଚିନି ମୋ ପାଇଁ, ମୁଁ ତ ଚିନି ଆଡ଼୍ କରୁଛି, ଯେହେତୁ ମୋର ହନି ପସନ୍ଦ ନୁହଁ, ତ ସେଥିଲାଗି ହଜବେଣ୍ଡଙ୍କ ପାଇଁ ହନି ଆଡ଼୍ କରିବି। ତ ସେ ହନି ସହିତ ପିଉଛନ୍ତି। ତ ମୋ ପାଇଁ ମୁଁ ଚିନି ଏଇଠି ଆଡ଼୍ କରିନେଇଛି ହାଫ୍ ଚାମଚ ଆଉ 1 ଚାମଚ ମୁଁ ଏଇଠି ହନି ଆଡ଼୍ କରିନେଇଛି। ୟାପରେ ଗ୍ରୀନ୍ ଟିଟା ଯେଉଁ ଗରମ କରିକି କଭର୍ କରିକି ରଖିଥିଲି ସରି, ସେଟାକୁ କପ୍ରେ ଛାଣି ନେବି। ଆଉ ଆସିଲାଣି କି? ଆସିଲାଣି କି? ହଁ। କଣ କଣ ସେଇଥିରେ ରୁଟିଟା ସେଥିରେ ଯିବନି ବୋଲି ଦେଲିନି, ଗରମ ହେବନି, ତାପରେ ଶୁଖିଯିବ। ତେଲ ରୁଟି ହେଇଛି ଯେହେତୁ। ଏଇ ଯୋଉ ସରି, ଘିଅ ରୁଟି।
ତ ଫାଇନାଲି ମୋର ଏଇଠି ଗ୍ରୀନ୍ ଟି ରେଡ଼ି। ତ ଚାଲିଲି ମୁଁ ଏବେ ହଜବେଣ୍ଡକୁ ଦେବା ପାଇଁ। ଆଉ ଏଇଟା ହେଉଛି ଗୁନୁମାର ପିଡ଼ିଆସର। ତ ସେ ଶୋଇଛି, ତାକୁ ଶୋଇବା ଅବସ୍ଥାରେ ଟିକେ ପିଆଇ ଦେବି ଆଉ।
ନିଅ। ହୁଁ, ଥଣ୍ଡା ହେଇଗଲାଣି। ତାକୁ ପିଆଇଦେବି। ତୁ ତ ତୋ ହିସାବରେ ଛଅଟା ୱାର୍ଡ ଲେଖିବୁ ନା ହାତ ରଖିକି? ହଁ, ଲେଖ। ତୁ ଲେଖେ, ମୁଁ ଯାଉଛି ଏପଟ କାମ ଗୁଡ଼ା କରିଦେବି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ କୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ଆଜି ହେଉଛି ବୁଧବାର। ତ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରିନେଇଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଗୁନୁ ମାମାକୁ ଉଠେଇକି ବ୍ରେକଫାଷ୍ଟ କରିକି ତାକୁ ଛାଡ଼ି ନେଇଛି। ଆଉ ମୁଁ ବି ଗାଧେଇକି ଠାକୁର ପୂଜା କରିକି ବ୍ରେକଫାଷ୍ଟ କରିନେଇଛି। କରିସାରିକି ଆଜି ବ୍ରେକଫାଷ୍ଟ ତ ମୁଁ କିଛି ବି କରିନି, ନର୍ମାଲ୍ ରୁଟି ଆଉ ଚା କରିନେଇଛି। ହଜବେଣ୍ଡ ତ ରୁଟିକି ଆଉ ଭେଣ୍ଡି ଭଜା ଆପଣମାନେ ଦେଖିଥିବେ। ଆଉ ଗୁନୁ ମାମା ଖାଇଛି ପ୍ୟାନକେକ୍, ତାକୁ ବନେଇକି ଦେଇ ଦେଇଥିଲି। ତ ଏମିତି ତ ହେଇଗଲାଣି ଆସିକି 10ଟା। ତ ମୁଁ ଗୁନୁ ମାମାକୁ ଏବେ ଟିକେ ପଢ଼ଉଛି। ତା ସେ ପ୍ରାକ୍ଟିସ୍ କରିବା ଭିତରେ ମୁଁ ଦେଖନ୍ତୁ ଏଇଠି ଏପଟେ ଅଛି। ହଁ, ତ ଏଇଠି କେତେଟା ଶାଢ଼ୀ ତାକୁ ରଖିଛି, ତାକୁ କବୋର୍ଡ଼ରେ ସଜାଡ଼ିକି ରଖିନେବି। କାଲି ତ ଅଲମୋଷ୍ଟ କାମ ହିଁ ପୁରା ହିଁ କମ୍ପ୍ଲିଟ୍ କରିନେଇଥିଲି। କବୋର୍ଡ଼ ଦୁଇଟା ଯାକ କ୍ଲିନ୍ କରିନେଇଥିଲି।
ଯେତେବେଳେ ମୋର ଏଇଟା ସରିବନି, ସେତେବେଳେ ମୁଁ ଡ୍ରଇଂ କରିନଥିଲି ଡ୍ରଇଂ କ୍ଲାସରେ, ସେ ଡ୍ରଇଂଟା ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଦେଖି।
ହଉ, ଠିକ୍ ଅଛି। ତ ସେଇଟା କ୍ଲିନ୍ କରିଦେଇଥିଲି ଦୁଇଟା ଯାକ କବୋର୍ଡ଼। ଆଉ ଗୁନୁ ମାର ବି ତାର ବି ସଜାଡ଼ିକି ସବୁ ରଖିନେଇଥିଲି। ବାସ୍ ଅଛି କ୍ୟାଣ୍ଟିନ୍ ଜିନିଷ ଯାହା ବି ଆସିଥିଲା, ସେଇଟାକ ସବୁ କ୍ଲିନ୍ ମାନେ ସେମିତି ରଖା ହେଇଛି, ତାକୁ ବି କେଉଁଠି ସଜାଡ଼ିକି ରଖିବି। ତ ଚାଲିଲି ମୁଁ ଏବେ ଫଟାଫଟ ସେ ଏବେ ଟିକେ ପ୍ରାକ୍ଟିସ୍ କରୁଛି, ଶାଢ଼ୀଟାକ ରଖିଦେବି, ତାପରେ ଲଞ୍ଚକୁ ବନେଇବା ଦେଖିବା। ଆଉ ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ କିଛି ଭୁଲ ଥିଲେ ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲିଲି, ଆଉ ବେଶୀ କିଛି କହୁନି, ଚାଲିଲି ଫଟାଫଟ କାମ ଷ୍ଟାର୍ଟ କରିନେଉଛି। ଆଉ ଟାୟାର୍ଡ଼ ବି ଲାଗିଲାଣି, କାରଣ ଯେହେତୁ 5ଟାରୁ ଉଠିଲିଣି, ତ ଉଠିକି ତ ଏପଟ ସେପଟ ଏପଟ ସେପଟ ହିଁ ଚାଲିଛି। ଗୋଟେ ପରେ ଏଇଟା ପରେ ଏଇଟା କାମ, ସେଇଟା ପରେ ସେଇଟା କାମ ହିଁ ଆସୁଛି। ତାପରେ ଏବେ ସିଫ୍ଟିଂ ଟାଇମ୍ରେ ଟିକେ ସେମିତି କାମ ହେବ, ତାପରେ ନର୍ମାଲ୍ ହେଇଗଲା ପରେ ନର୍ମାଲ୍ ହେଇଯିବ।
ମାମା।
ହଁ।
ଏତେ କାମ କରୁଛି, ମତେ ଭଲ ଲାଗୁନି।
ଆଉ ଭଲ ଲାଗୁନି? କ'ଣ ପାଇଁ ଭଲ ଲାଗୁନି?
ହଲି ରହୁଛ ନା, ଏତେ କାମ କରୁଛ।
ଓହୋ।
ତାହେଲେ କାମ କରେନି ତମେ।
ଠିକ୍ ଅଛି, ହଉ, ତୁ ଲେଖ ବସିକି। ତ ଏମିତି
ପୁଣି ଲେଖି ସାରିଲା ପରେ କଣ କରିବି ଜାଣିଛୁ? ଆଗ ମୁଁ ଡ୍ରଇଂଟା ଲେଖିବି ମୋର। ପୁଣି ମୁଁ କଣ କରିବି ଜାଣିଛୁ? ନେକ୍ସଟ ହେଲା ଆଇସ୍କ୍ରିମ୍।
ତ ହଁ ଫ୍ରେଣ୍ଡସ୍, ଆଜି ମୁଁ ଆଇସ୍କ୍ରିମ୍ ଗୁନୁ ମାମା ପାଇଁ ବନେଇବି। ତ କେମିତି କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି। ମ୍ୟାଙ୍ଗୋ ଆଇସ୍କ୍ରିମ୍, ଆଉ କଷ୍ଟାର୍ଡ଼ ପାଉଡ଼ର ଆଉ କେଶର ଯେଉଁଟାକି ମୁଁ ତାକୁ ପୁରା ଫୁଟେଇକି ରଖି ନେଇଛି ଥଣ୍ଡା ହେବା ପାଇଁ ଫ୍ରିଜ୍ରେ। ତାପରେ ଆମ୍ବଟାକୁ କାଟିକି ଆପଣମାନଙ୍କୁ ଦେଖିବି କେମିତି କ'ଣ ବନାଉଛି। ଆଉ ତ ଚାଲିଲି, ମୁଁ ଏବେ ଏଇ ଶାଢ଼ୀ ଗୁଡ଼ା ସବୁ ରଖିଦିଏ, ତାପରେ ଦେଖାହେବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କପଡ଼ା ତକ ସବୁ ସଜାଡ଼ିକି ରଖି ନେଇକି ଆସିଲି, ଯାହାକି ମୋର ଶାଢ଼ୀ ଯାହା ଥିଲା ତାକୁ ସବୁ ସଜାଡ଼ି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଥିଲି ବଡ଼ ବାଲା। ତାପରେ ଆମ୍ବ ଏଇଠି କାଟିକି ରଖିଥିଲି, ଏବେ ଆମ୍ବକୁ ଆଡ଼୍ କରି ନେଇଛି। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି କି ମୁଁ ଇଏ ମିଲ୍କ ଆଉ କଷ୍ଟାର୍ଡ଼ ଆଉ ଚିନି ଅଳ୍ପ ଆଉ ବାକି କେଶର ମୁଁ ଏଠି ଦେଇକି ତାକୁ ଦେଖନ୍ତୁ ପୁରା ଭଲ ଭାବରେ ବସେଇ ନେଇଥିଲି। ତ ତାପରେ ଏଇଟାକୁ ଫ୍ରିଜ୍ରେ ରଖି ନେଇଥିଲି, ଯେହେତୁ ସେ ଟିକେ ଏବେ ମୋଟା ଟାଇପ୍ର ଟିକେ ହେଇଯାଇଛି। ତାପରେ ମୁଁ ତାକୁ ଆଡ଼୍ କରି ନେଉଛି। ଆଡ଼୍ କରିକି ମୁଁ ଏବେ ଅଳ୍ପ ଆଉ ଚିନି ଆଉ 4ରୁ 5ଟି ଗୁଜୁରାତି ଏଠି ଆଡ଼୍ କରିନେଉଛି। ଆଡ଼୍ କରିସାରିକି ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଆଉ ଆଡ଼୍ କରିଦେବୁ। ତାପରେ ଏଠି ମୁଁ ଚିନି ଆଡ଼୍ କରିନେଉଛି।
ତ କଣ ବନଉଛ?
ଆଇସ୍କ୍ରିମ୍।
କେତେଟା ବନେଇବା?
ତ ଗ୍ରାଇଣ୍ଡିଙ୍ଗ କରିକି ଆମେ ନେଇ ଆସୁଛୁ।
କେତେଟା ବନେଇବ?
କେତେଟା ଦେଖିବା ଆଉ।
କଣ କଲି? ଫ୍ରେଣ୍ଡସ୍, ହେଇଗଲା। ଦେଖନ୍ତୁ, ମମି ଆଜି ଆଇସ୍କ୍ରିମ୍ ବନଉଛନ୍ତି, ମ୍ୟାଙ୍ଗୋ ଆଇସ୍କ୍ରିମ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ବନଉଛନ୍ତି। ଭିଡ଼ିଓଟା ଏକଦମ ଲାଷ୍ଟ ତକ ଦେଖନ୍ତୁ ଫ୍ରେଣ୍ଡସ୍। ଏମିତି ତାଙ୍କୁ ବନେଇବି।
ରେଡି।
ଆଉ ଯେତେବେଳେ ଦେଖି ସାରିବ, ସେତେବେଳେ ଲାଇକ୍ କରିବ, ସେୟାର କରିବ, ପୁଣି ସବସ୍କ୍ରାଇବ କରିବ, ପୁଣି ଆମର ଭ୍ୟୁଜ୍ ବଢ଼ିବ।
ହଁ, ତମର ଖାଲି ସବୁ ଭ୍ୟୁଜ୍ ବଢ଼ଉଥିବେ। ରେଡି, ଚલો ଫ୍ରିଜରେ ଆଉ ମୁଁ ରଖି ନେଉଛି 6 ଘଣ୍ଟା ପାଇଁ। ତାପରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ଆଉ ଥରେ 6 ଘଣ୍ଟା ରେଷ୍ଟ ନେବି।
ମାମା। ମାମା। ମାମା, ତ କାଚ ବାଲା ବନେଇବ ତମେ।
ବନ୍ଦ କର।
ବାଏ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା କ'ଣ ଜହ୍ନି ଆଉ ଟମାଟୋ, ଏଇଟା ସେକା ହେଇଛି ପାଗ ପାଣି ପାଇଁ। ଏଇଟା ହେଲା ଆମ୍ବ ଜେଲି ଚଟଣି, ଏଇ ଯେଉଁ ଖଟା ଯେଉଁ କୁହନ୍ତି। ଏଇଟା ହେଲା କି କଲରା ଚିପ୍ସ। ଏଇଟା ହେଲା କାକୁଡ଼ି, ପିଆଜ, ଟମାଟୋ। ଏଇଟା ହେଲା ଡାଲି। ଆଉ ମୁଁ ଭୁଲ, ଏଇଟା ହେଲା ଭାତ। ଏଇଟା ହେଇଛି ମିକ୍ସଚରଟା ଆଣିବା ପାଇଁ ଭୁଲ, ନେଇକି ଆସେ ମିକ୍ସଚରଟାକୁ। ମିକ୍ସଚର ନହେଲେ ତ କାହାର ବି ଯିବନି ଖାଇବାଟା। ତ ରୁମ୍ ପୁରା ଏପଟ ସେପଟ ହେଇ ପଡ଼ିଯାଇଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ଏଟା ହେଲା ମିକ୍ସଚର। ମାସୁ, ଏ ମାସୁ, ଆସ ଆସ ଆସ।
ନାଇଁ।
ଆରେ ଆରେ।
ତ ଫ୍ରେଣ୍ଡସ୍, ଏଇଠି ମମି ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି?
ନାଇଁ, ଖାଇବେ ବୋଲିକା କେତେ ଆକ୍ଟିଂ କରୁଛନ୍ତି।
ଖାଇବାକୁ ବାଢୁଛନ୍ତି।
ଖାଇବାକୁ।
ରୋଷେଇ କଣ କରୁଛନ୍ତି କହୁଛୁ? ଓଲଟା କଥା ସବୁବେଳେ କହୁଛୁ ମାମା ତୁ।
ଦେଖନ୍ତୁ କେତେ ୟମି ୟମି ଖାନା। ଦୁଇ ଗୋଟେ ତରକାରୀ ଏକାଳ ଶେଷ ସେ ଦି ଫାଳ।
ଦବ ତତେ ଦିଟା ଚଟକଣି ଆସିକି ହେଲା। ସେ ବସିକି ଆମ୍ବ ଖାଉଛି। ଏଇଠି ଗୋଟେ ଆମ୍ବଟା ଖାଇକି ପକେଇଦେଲାଣି।
ଗୋଟେ ଆଣିବ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମ୍ବ ଗଛ। ଇଏ ତ ଖାଇକି ଡେଲି ହିଁ ଏଇଠି ପକେଇଛନ୍ତି। ଆଉ କ'ଣ ନାଟ କରୁଛନ୍ତି ଏଇଠି ଆସିକି। ହ୍ୟାଲୋ ଗୁନୁ, ଡାକିବୁ।
ହ୍ୟାଲୋ ମାଙ୍କଡ଼ା, ମମି କଣ କହିଥା ମତେ।
ମାଙ୍କଡ଼ା, ମାଙ୍କଡ଼ କ'ଣ?
ମମିକୁ କହିଥା ମତେ।
କହିବୁ ମାଙ୍କଡ଼।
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 Hey monkey. Hey monkey. What are you doing? You don't eat my mango.
ହେଇଠି।
ମୋ ବୋଉର।
ଠିକ୍ ଠିକ୍। ହୁଁ, ଗୋଡ଼ି ଖା ତୁ। ହଁ, ଭେରି ଗୁଡ୍। ଆଉ ତାହେଲେ ବଢ଼ିଆ ଲାଗିଲା ନା ତୋତେ? ପାଟିକନି।
ମୁଁ ଦେଖିବି।
ବାପାଲୋ, ପାଟିକନି।
ମୁଁ ଦେଖିବି ମାଙ୍କଡ଼।
ଦଣ୍ଡା ଲେଖାଉ, ଦଣ୍ଡା।
ଦଣ୍ଡ କୋଉଠି?
ମୋ ଲଙ୍କା ଗଛ ଗଲା ଆଜି। ବାବାରେ, ମହାରାଜ ବସିଲେଣି।
ପାଖକୁ ଆସିଥିଲେ କି?
ହେଇଟା ହେଇଟା।
କୋଉଟା? ଏଇଟା।
ହେ।
ଗଲାରେ।
ଯାଇଥାନ୍ତା ଆଜି, ସବୁ ଦେଇଥାନ୍ତା। କେତେ ମନ ତାର।
ଦେ।
ଏ ଛାଡ଼େ, ଧନି, ଇଆଡ଼େ ଆସ ଗୁନୁ।
ନାଇଁ ନାଇଁ, ଆସ।
ତତେ ଦବ ଗୁନୁ।
ବୋଲ।
ଯେ ଗଲା ହାରି। ଆଉ ଗୋଟେ ଏଇଠି ବଇଥିଲା, ସେ ପଳେଇଲା।
ବାଲି। ଏଇ ମାଙ୍କଡ଼ ତାକୁ ମାନିବା ପାଇଁ ପଡ଼ିବ।
ପାଉଁଶ ଗୁରା ବାଛି ଖାଇଲାଣି।
ପାଉଁଶ ମାନେ?
ତାଙ୍କୁ ଭୋକ ହଉଛି।
ପାଉଁଶ।
ଦେଖୁନୁ, ସେ ଗୋଟେ ବଇଛି, ଆମ୍ବଟା ନେଇକି ଗଲାନି।
ଆଉ ଗୋଟେ ଆସିଲେନି ରେ।
ହନୁମାନଜୀ। ହଁ, ଆକୁ ଶୁଭିଲାନି। ଏ, ଏ। ଏ। ଗୁନୁ, ଯଦି ଏଟା ଟିକେ କବାଟ ଖୋଲିଯିବ, ଦବା ସେ ସେକିବ ତତେ।
ମାମା, ସେ କଣ ଖାଉଛି? ସେ ମୋଟାଟା। ସେ ବ୍ଲାକ୍ ବ୍ଲାକ୍ କଣ? କୋଳି।
ବ୍ଲାକ୍ ଗୁଡାକ ଏ ପାଉଁଶ ହଉଛି।
ପାଉଁଶ ମାନେ?
କେଜାଣି ପାଉଁଶ ମାନେ କଣ, ଆସେ ପଚାରିଲେ ହବ ବାପାଙ୍କୁ, ହିନ୍ଦୀରେ କଣ କହନ୍ତି।
ପାଉଁଶ କି?
ହୁଁ।
ଆମେ ପାଉଁଶ କଣ? ଫ୍ରେଣ୍ଡସ୍, ଏଇଠି ମୋ ମାମା ମୋ ପାଇଁ ୱାଟରମେଲନ୍ ଜୁସ୍ ବନାଉଛନ୍ତି, ମାନେ କି ତରବୁଜର ରସ। ଦେଖନ୍ତୁ, ଆଗ ତିନି ଡାଲିବେ। ୱାନ୍ ଷ୍ଟେପ୍ ୱାନ୍ ହେଲା। ଏଇଟା ହେଲା ଜୁସ୍। ଦେଖାଉଛି ତାଙ୍କୁ, ଦେଖିଲ?
ଉଠ ଉଠ ଉଠ, ପଛକୁ ଚାଲ, ପଛକୁ ଚାଲ, ବାଜିଯିବ ମାମା।
ଦେଖନ୍ତୁ, ରଖିଲେ। ଷ୍ଟେପ୍ ଟୁ। ମାମା, ଏଇଟା କ'ଣ?
ଏଟା ବ୍ଲାକ୍ ଲୁଣ।
ଏଇଟା ବ୍ଲାକ୍।
ନମକ, ବ୍ଲାକ୍ ନମକ।
ବ୍ଲାକ୍ ନମକ କଣ ଡାଲିଲୁ?
ଟିକେ ଭଲ ଲାଗିବ ବୋଲି ଟେଷ୍ଟ।
ବ୍ଲାକ୍ ନମକ ଡାଲିଛନ୍ତି। ତାପରେ ଷ୍ଟେପ୍ ଥ୍ରୀ, ଯେଉଁ ୱାଟରମେଲନ୍ ଜୁସ୍ କରିଥିଲେ, ସେଇଟା କ'ଣ ସେ ଡାଲିବେ ଏବେ। ଆଗ ସେ ଦେଖନ୍ତୁ କ'ଣ କରୁଛନ୍ତି। ଆଗ ସେ ଏଇଟା ନେଲେ, ପୁଣି ଏଇଥିରେ ଡାଲିଲେ। ଏଇଥିରେ ଡାଲିଲେ ସେଇଥିରେ ଥିବ ନା। ମାମା।
ହଁ।
କ'ଣ କରୁଥାଉ?
ଜୁସ୍ ବନଉଛୁ, ତମ ପିଲା ଡାନ୍ସ କ୍ଲାସ୍ ଯିବ।
କେତେ ଭିଆଇପି ଲୋକ ହେଇଛନ୍ତି।
କିଏ ଭିଆଇପି ଲୋକ ହେଇଛି?
ତୁ।
ମୁଁ ଭିଆଇପି ଲୋକ ନୁହଁ ଆଉ ତମେ ପିଇବ, ମୁଁ ଭିଆଇପି ଲୋକ ନା।
କେତିକି ରଖନ୍ତୁ ବନେଇଛନ୍ତି, ତମେ ନିଜେ ଦେଖନ୍ତୁ କେତିକି ତାଙ୍କୁ ଅଳ୍ପ ହିଁ ସେ ବନେଇବେ। ମୁଁ ସେମିତି ଦେଖନ୍ତୁ।
ଏ ଟିକେ ବେଶୀ ଖଦଡ଼ ମଞ୍ଜି ଗୁଡ଼ା ଟିକେ ବେଶୀ ରହିଯାଉଛି ଯୋଉ।
ହୁଁ, ମଞ୍ଜିଟାକୁ ବାହାର କରିକି କରୁନୁ।
କୋଉଟା?
ମଞ୍ଜି ଗୁଡ଼ାକୁ ବାହାର କରିକି କରୁନୁ।
ମଞ୍ଜିରେ କେତେ ବାଛିବି ବସିକି? ଟାଇମ୍ ଅଛି କି?
ମଞ୍ଜି ଗୁଡ଼ାକୁ ଥାଉଦିନ ତା ଥାଉଦିନ ମଞ୍ଜି ଅଛି।
ହଁ।
କଣ ପାଇଁ?
ୱାଟରମେଲନ ଟା ବଡ ନା। ତ ଏଥିରେ ଲାଗି ଆଉ କେତେ କେତେଟା ଝଡେଇବି?
ଲେକିନ ୱାଟରମେଲନରେ ତ ୱାଟରମେଲନର ସାଇଜ ରହି ମଞ୍ଜି ରହିବା କଥା। ଏତେ ଛୋଟ ଛୋଟ କଣ ଅଛି?
ସେଟା ପଚାରିବୁ ଯେ ୱାଟରମେଲନ ଗଛ ଯେ ଲଗେଇଛ ନା ପଚାରିବୁ, ସାଇଣ୍ଟିଷ୍ଟ ପଚାରିବୁ।
ସାଇଣ୍ଟିଷ୍ଟ କଣ ପାଇଁ?
ଆଉ ମତେ ପଚାରିଲେ ମୁଁ କୋଉଠୁ ଆନ୍ସର ଦେବି? ୱାଟରମେଲନ ତ ବଡ।
ସାଇଣ୍ଟିଷ୍ଟ କଣ କରିଦିଅନ୍ତି ଏତେ ସବୁ ମଞ୍ଜି?
ସିଏ ଜାଣିଥିବେ।
ନାଇଁ, ସାଇଣ୍ଟିଷ୍ଟ ଜାଣିନଥିବେ। କଣ ପାଇଁ କି ସାଇଣ୍ଟିଷ୍ଟ ଖାଲି ସାଇଣ୍ଟିଷ୍ଟ କାମ କରନ୍ତି, ଫ୍ରୁଟ୍ ହକା ବନାନ୍ତି ବି। ଦେଖନ୍ତୁ।
କଣ ବନାନ୍ତି ସାଇଣ୍ଟିଷ୍ଟ?
ସାଇଣ୍ଟିଷ୍ଟ କଲେ ଏକ୍ସପେରିମେଣ୍ଟ।
କଣ ଏକ୍ସପେରିମେଣ୍ଟ କରନ୍ତି ଟିକେ କହିଲୁ?
ଏକ୍ସପେରିମେଣ୍ଟ କଣ କଣ ମୁଁ ଜାଣିନି। ହେଲା। ବୋପା, କେତିକି ଦେଖୁନା, ଦେଇନାହାନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ କେତିକି ଦେଇନାହାନ୍ତି।
ଆଉ ଆଇସ୍ ପକଉନି, କମି ଗଲୁ, ପୁରା ଥଣ୍ଡା ଅଛି।
ନା, ନାଇଁ, ଆଇସ୍।
ଆଇସ୍ ପୁରା ଦେଖ, ପୁରା ଥଣ୍ଡା ଅଛି।
ନାଇଁ।
ଥଣ୍ଡା ହେଇଯିବ, ଗଳା ଦରଜ ହବ।
ନାଇଁ।
ଟାନ୍ ଟାନା ତମର।
ନାଇଁ, ଆଇସ୍ ତାଲେ, ଆଇସ୍ ତାଲେ।
ଟାନ୍ ଟାନା।
ଆଗ ଆଇସ୍ ତାଲେ।
ଯା, ଫଟାଫଟ ପିଇ ଦିଅ, ତାପରେ ଯାଇକି।
ଆଇସ୍ ଦେଲୁନି।
ଆଇସ୍ ନାହିଁ, ଆଇସ୍ର ତ ଥଣ୍ଡା, ବହୁତ ଜୋର ଥଣ୍ଡା ଅଛି ମାମା।
ନାଇଁ, ଥଣ୍ଡା ନାହିଁ।
ଆଚ୍ଛା, ହଁ, ପିଇଦିଅ, ପିଇଦିଅ, ପିଇଦିଅ।
ଆଗେ ତ ଆଇସ୍ ଡାଲିଲେ ସିନା ହବ।
ପିଇଦିଅ ଧନ। देखो, ऐसा करके। वाह, गुन्नू केजी में पढ़ते हैं। जाओ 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 जाओ।
सर, मैं देखो आईफोन बना रहा हूँ।
iPhone Ultra Pro Max.
IPhone.
बराबर करना।
हाँ, मैंने बना
लो, छोड़ना नहीं है, बीच में ड्रॉप नहीं करना, कंटिन्यू करना है, ठीक है? तू मेरे को दे दो।